ଯେ ଆଜି ଆମ ଦେଶ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ବାସୁଦେବପୁର ଜନସାଧାରଣ ତଥା ଭଦ୍ରକ ଜିଲ୍ଲା ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା କରୁଛି ଯେ ଆଜି ଆମ ଦେଶ, ଏଇ ଯେଉଁ ପବିତ୍ର ଭାରତବର୍ଷ, ସର୍ବଧର୍ମ ସମନ୍ୱୟ ଦେଶ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତେ ଭାରତୀୟ, ହିନ୍ଦୁ ମୁସଲମାନ ଭାଇ ଭାଇ। ଏଇ ଯେଉଁ ଭାଇଚାରା ସୃଷ୍ଟି କରିବା ଏବଂ ଆମ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଆମେ ସମସ୍ତେ ତ୍ରିରଙ୍ଗା ପତାକା, ଶାନ୍ତି ମୈତ୍ରୀ ପ୍ରଗତିର ପତାକା ତଳେ ଶପଥ ନେବା। ଆମ ଦେଶକୁ ଏବଂ ଆମ ଦେଶକୁ ଆଗେଇ ନେବା ପାଇଁ ଏବଂ ଅଖଣ୍ଡତା ରକ୍ଷା କରିବା ପାଇଁ ଆମେ ଦରକାର ପଡ଼ିଲେ ପ୍ରାଣବଳି ଦେବା ପାଇଁ ପଛେଇବା ନାହିଁ। ଏହି ଶପଥଟା ଆଜି ଏହି ପବିତ୍ର ଦିବସରେ ଆମେ ନେବା।